ଢଙ୍ଗରେ ପାଳିଲେ ନିଜ ଜନ୍ମଦିନ ପୌରପାଳିକା ଉପାଧ୍ୟକ୍ଷା। ସୁନାବେଡ଼ା ପୌରପାଳିକାର ଉପାଧ୍ୟକ୍ଷା ଶ୍ରୀମତୀ ରିତୁ କଣ୍ଟାଙ୍କ ଆଜି 26ତମ ଜନ୍ମବାର୍ଷିକ ଉତ୍ସବକୁ ନିଜ ମୁତାବକ ଏକ ନିଆରା ଢଙ୍ଗରେ ପାଳନ କରି ଏବେ ଚର୍ଚ୍ଚା ଘେରକୁ ଆସିଛନ୍ତି। ସେ ତାଙ୍କ ଜନ୍ମଦିନକୁ କୌଣସି ଆଡ଼ମ୍ବର ସହ ପାଳନ ନ କରିବାର ନିଷ୍ପତ୍ତି ନେଇ ନିଜର ସହକର୍ମୀ ସମସ୍ତ ପାରିଷଦମାନଙ୍କୁ ସାଥିରେ ନେଇ ପୌର ପରିଷଦ ଅଧୀନ ମୂକ ଓ ବଧିର ସ୍କୁଲ ପ୍ରାଙ୍ଗଣରେ ପହଞ୍ଚି ସେଠାରେ ରହୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ସହ ନିଜ ଜନ୍ମଦିନର ଉତ୍ସବ ପାଳନ କରିଥିଲେ। ସମସ୍ତ ଅନ୍ତେବାସୀ ପିଲାଙ୍କ ସହ ବହୁ ସମୟ ଧରି ଅତିବାହିତ କରିବା ପରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ମିଠା, ବିସ୍କିଟ, ଚକୋଲେଟ୍ ଆଦି ବଣ୍ଟନ କରିଥିଲେ। ଉପାଧ୍ୟକ୍ଷା ଶ୍ରୀମତୀ କଣ୍ଟା ନିଜ ଜନ୍ମଦିନ ଏଭଳି ଏକ ନିଆରା ଢଙ୍ଗକୁ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ପାତ୍ର ଭୂୟସୀ ପ୍ରଶଂସା କରିବା ସହ ଏଭଳି ନିଆରା ପ୍ରୟାସକୁ ଅନ୍ୟମାନଙ୍କ ପ୍ରତି ଉଦାହରଣ ସାଜିବ ବୋଲି ଶ୍ରୀ ପାତ୍ର କହିଥିଲେ। ଶେଷରେ ସେ ମଧ୍ୟ ଏଥିରେ ସାମିଲ ହୋଇ ପିଲାଙ୍କୁ ମିଠା, ବିସ୍କିଟ ଓ ଚକୋଲେଟ୍ ବାଣ୍ଟିଥିଲେ। ଏଥିରେ ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ବିଜୟ ପଣ୍ଡାଙ୍କ ସମେତ ଅନ୍ୟ ସମସ୍ତ ପାରିଷଦ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।